ଇଏ ଅଯଥା କଥା ଉପରେ 24 ବର୍ଷର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଦଳର ଅନେକ ଲୋକ ପୋଟ୍ରେ କରନ୍ତି, ଇଏ ଜଣେ ଭାରତବର୍ଷର ବଡ଼ ରାଜନେତା, ସିଏ ଆସିକିରି ମୋ ସ୍ତରରେ ପହଞ୍ଚିଲେ।
ଖୁବ୍ ପାଖରୁ ରାଜନୀତିକୁ ଦେଖିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। ଆପଣଙ୍କ ଆକଳନ କଣ କହୁଥିଲା, ଏ ନିର୍ଦ୍ଦେଶ କାହାର ହେଇଥାଇପାରେ ବୋଲି?
ଏ ନିର୍ଦ୍ଦେଶ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ପ୍ରଥମ ଅବସ୍ଥାରେ ଭାବୁଥିଲି ଏଇଟାକୁ ଆମର ମିଷ୍ଟର ପାଣ୍ଡିଆନ ସିଏ ବୋଧେ କହିଛନ୍ତି, କିନ୍ତୁ ଗୋଟେ ଦଳର ସମସ୍ତ କାର୍ଯ୍ୟକ୍ରମରେ ତାଙ୍କୁ ଇନଭଲ୍ଭ କରେଇବା, ଏଇଟା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ଭଳି ଏ କଥା ଗୁଡ଼ିକ ଦେଖାଯାଉଛି। ସିଏ 10 ମାସ ହେଲା ରାଜନୀତିରେ ନାହାନ୍ତି, ସିଏ ତାଙ୍କର ଦୂରେଇ ଯାଇଛନ୍ତି ନିଜେ ନିଜେ। ଯେତେ ଏ କଥା କହିଲେ ବି ସତ୍ୟ କେବେ ଲୁଚି ପାରିବନି। ସେ ସାମ୍ନାକୁ ଆସୁଛି ବାରମ୍ବାର ବିଭିନ୍ନ କାର୍ଯ୍ୟ।
ମିଶ୍ର ମଧ୍ୟ ଥିଲେ।
ଲେଲିନ ମହାନ୍ତି, ଅସଲ କଥାକୁ ଆସ। କ'ଣ ପାଇଁ ସେ ଆସିକିରି ମୋ ବିଷୟରେ କହିଲେ? ତାପରେ ସେ ମୋତେ ବହୁତ ଗୁରୁତ୍ୱ ଦେଉଛନ୍ତି। ମୋର ରାଜନୈତିକ ଯୋଗ୍ୟତା ଉପରେ ସିଏ ନିଶ୍ଚିତ ଭୟଭୀତ। ମୁଁ ଏହା ଭାବୁଛି ମନେ ମନେ।
ସେତେବେଳେ ଆପଣ ସେ ଦଳରେ ରହି କିଭଳି କାର୍ଯ୍ୟ କରିବେ ନିଜର?
ଦଳରେ ରହିବାର କ'ଣ ଅଛି? ତ ଯେତେ ଭାରତବର୍ଷରେ ଓଡ଼ିଶାରେ ଲୋକ ଅଛନ୍ତି, ଗୋଟେ ଦଳ କୋଳ ପିନ୍ଧିଲେ ହବ, ନହେଲେ ହବନି। ନିଜର ଷ୍ଟାଣ୍ଡକୁ ଦୁର୍ବଳ କରିବା ଇଏ ଓଡ଼ିଶାବାସୀ କେବେ ସହ୍ୟ କରିବେ ନାହିଁ। ସେମାନେ ଯେଭଳି ଭାବରେ 10 ମାସ ତଳେ ନିର୍ବାଚନରେ ବିଜେଡିକୁ କ୍ଷମତାରୁ ବାହାର କରିଦେଲେ, ହୁଏତ ଆଉ ଆଗାମୀ ଦିନରେ କ୍ଷମତା ଦେବେ ନାହିଁ।
ଆପଣ କଣ କାରଣ ଭାବୁଛନ୍ତି, ଦଳ କ୍ଷମତାରୁ ଓହରିଯିବା କଣ ବଡ କାରଣ ହେଇଥାଇପାରେ ବିଜୁ ଜନତା ଦଳକୁ ଆଜି ଏତେ ବଡ?
ଏଇଟା ତ ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି ଯେ ପାଣ୍ଡିଆନଙ୍କର ଓଭର ଆକ୍ସନ।
ନମସ୍କାର, ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆମ ସହିତ ଅଛନ୍ତି ବରିଷ୍ଠ ଏବଂ ଅଭିଜ୍ଞ ରାଜନେତା, ଗୋଟେ ସମୟରେ ବିଜୁ ଜନତା ଦଳର ବହୁତ ପ୍ରଭାବଶାଳୀ ନେତା ଭାବରେ ଥିଲେ ଏବଂ କାଲି ଯେଉଁ ଚର୍ଚ୍ଚା ଥିଲା, ବିବାଦ ଥିଲା, ତାର ପୂର୍ଣ୍ଣଚ୍ଛେଦ ପକେଇ କିଭଳି ଭାବରେ ଦଳର ସୁପ୍ରିମୋ ତାଙ୍କ ବିଷୟରେ ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରୁଛି। ଇଏ ଯୋଉ ତମାମ ଚାଲିଥିଲା ବିବାଦ, ତା ମଧ୍ୟରେ ଆପଣଙ୍କର ବିବାଦ ମନ୍ତବ୍ୟକୁ ନେଇ କାଲି ଦଳର ସୁପ୍ରିମୋ ମତ ରଖିଛନ୍ତି, ୟାକୁ ନେଇ ଆପଣ କଣ କହିବେ?
ମତ ସ୍ପଷ୍ଟ ଭାବରେ କିଛି ରଖିଲେନି। ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ଆସିଲେ, ମିଥ୍ୟାଚାରର ମଧ୍ୟ ଆଶ୍ରୟ ନେଲେ। ମୁଁ 2017 ମସିହାରୁ ବିଜେଡ଼ିରେ ଯେଉଁ ପ୍ରତ୍ୟାହାର ହେଇଛି ମୋର ସସ୍ପେନ୍ସନ୍, ସେ କଥାକୁ ସେ ଲୁଚେଇ ଦେଲେ। ଏବଂ ଆମେ ଯେଉଁ ଇସ୍ୟୁଟିକୁ ଉଠେଇଥିଲୁ, ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ତାର ଦୁଇ ପାଦ ଆଗକୁ ଯାଇ କହିଥିଲି ଯେ ଆମେ ଯେଉଁ ୱାକ୍ଫ ବୋର୍ଡ଼ର ଆମେଣ୍ଡମେଣ୍ଟ ବିଲ୍ରେ ବିଜେଡ଼ି କାହିଁକି ଗୋଟେ ଅବାଞ୍ଛନୀୟ ଭୂମିକା ନେଲା। ଆଇଦର ଆମେ ଭୋଟ ଦେଇଥାନ୍ତୁ ବା ଭୋଟ ଦେଇନଥାନ୍ତୁ ବା ରିଷ୍ଟ୍ରେଣ୍ଡ ହେଇକି ଆମ ମେମ୍ବର ମାନେ ରହିଥାନ୍ତୁ। ସେଥିରେ ବିବେକାନନ୍ଦ ତ ଭୋଟ ଦେବାର ଯେଉଁ ନିଷ୍ପତ୍ତି, ଇଏ ସମ୍ପର୍କରେ କିଏ ନିଷ୍ପତ୍ତିଟା ନେଇଥିଲା, ଯଦି ଟେକ୍ନିକାଲି ରାଜ୍ୟସଭାର ଯିଏ ପାର୍ଲାମେଣ୍ଟ ପାର୍ଟିର ବିଜେଡ଼ିର ମୁଖ୍ୟ, ସିଏ ଗୋଟିଏ ନୋଟିସ୍ ଜାରି କରିଥିଲେ। କିନ୍ତୁ ଆମର ମତ ଥିଲା ଡକ୍ଟର ସସ୍ମିତ ପାତ୍ର ସିଏ ଯେଉଁଠି ଜାରି କଲେ, ନିଶ୍ଚିତ ଭାବରେ ମଦର ପାର୍ଟି, ମୁଖ୍ୟ ଦଳ, ତା ସହିତ ପାର୍ଲାମେଣ୍ଟାରୀ ପାର୍ଟି, ଲେଜିସ୍ଲେଟିଭ ପାର୍ଟି ଏସବୁ ଅନୁବନ୍ଧିତ ଟେକ୍ନିକାଲି। ତେଣୁ ଆମ ଦଳର କିଏ ଡକ୍ଟର ସସ୍ମିତ ପାତ୍ରଙ୍କୁ କହିବାରୁ ସିଏ ଏଇ ନୋଟିସଟି ଜାରି କରିଥିଲେ, ସେ ବିଷୟରେ ଆମ ଦଳର ରାଜ୍ୟ ସଭାପତି ସ୍ପଷ୍ଟ କରନ୍ତୁ। ଏ ଖାଲି ମୁଁ କେବଳ କହିନଥିଲି, ବିଭିନ୍ନ ସ୍ତରରେ ଏ କଥା ମଧ୍ୟ ପଚରା ଯାଇଥିଲା। ଅଲ୍ଟିମେଟଲି ଦେଖାଗଲା ସେ ଇସ୍ୟୁକୁ କିଛି ଛୁଇଁଲେନି। ମୁଁ ଦଳରେ ଅଛି କି ନାହିଁ, ମୋତେ କେବେଠୁ ସସ୍ପେଣ୍ଡ କରାଯାଇଥିଲା, କାହିଁକି କରାଯାଇଥିଲା, ଇଏ ଅଯଥା କଥା ଉପରେ 24 ବର୍ଷର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଦଳର ଅନେକ ଲୋକ ପୋଟ୍ରେ କରନ୍ତି, ଇଏ ଜଣେ ଭାରତବର୍ଷର ବଡ଼ ରାଜନେତା, ସିଏ ଆସିକିରି ମୋ ସ୍ତରରେ ପହଞ୍ଚିଲେ। ଏଇଟା ହିଁ ହେଉଛି ସ୍କନ୍ଦଂ ନ ବାଧତି ରାଜା ତବ ବାଧତି ବାଧତି।
ଆପଣଙ୍କର ଅଭିଜ୍ଞତା ଅନେକ, ଖୁବ୍ ପାଖରୁ ରାଜନୀତିକୁ ଦେଖିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। ଆପଣଙ୍କ ଆକଳନ କଣ କହୁଥିଲା, ଏ ନିର୍ଦ୍ଦେଶ କାହାର ହେଇଥାଇପାରେ ବୋଲି?
ଏ ନିର୍ଦ୍ଦେଶ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ପ୍ରଥମ ଅବସ୍ଥାରେ ଭାବୁଥିଲି ଏଇଟାକୁ ଆମର ମିଷ୍ଟର ପାଣ୍ଡିଆନ ସିଏ ବୋଧେ କହିଛନ୍ତି, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆମର ସଭାପତି ନିଜେ କହିଲେ 10 ମାସ ଧରି ପାଣ୍ଡିଆନ କାହାକୁ କିଛି କହୁନାହାନ୍ତି କି କୌଣସି ପଲିଟିକାଲ ନିଷ୍ପତ୍ତି ଭିତରେ ନିଜକୁ ଜଡ଼ିତ କରୁନାହାନ୍ତି, ସେ ରାଜନୀତିରୁ ଦୂରେଇ ଯାଇଛନ୍ତି ସ୍ୱେଚ୍ଛାକୃତ ଭାବରେ। ଏ କଥା ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏ ସରି, ଆମର ରାଜ୍ୟ ସଭାପତି କହୁଛନ୍ତି, ତାହେଲେ ବୁଝିବାକୁ ପଡ଼ିବ ଯେ ନିଜେ ରାଜ୍ୟ ସଭାପତି ବୋଧେ ନିର୍ଦ୍ଦେଶ ଦେଇଥିଲେ। ଏଟାକୁ ବୁଝିବାକୁ ପଡ଼ିବ।
ଦଳ ଭିତରେ 10 ମାସ ହବ ଯିଏ ନାହାନ୍ତି, ସେ କାହିଁକି ଦଳରେ ହସ୍ତକ୍ଷେପ କରୁଛନ୍ତି? କାହିଁକି ବାରମ୍ବାର ସବୁ କଥାରେ ନିଷ୍ପତ୍ତି ନେଉଛନ୍ତି? ଯୋଉ ତାଙ୍କ ଇଙ୍ଗିତରେ କାହିଁକି ରାଜ୍ୟର ଯୋଉ ବିଜେଡି ସଭାପତି ନବୀନ ପଟ୍ଟନାୟକ ପରିଚାଳିତ ହେଉଛନ୍ତି?
ସେ କଥା ତ ଆଜି ମିଲିୟନ ଡଲାର କରୁଛି। ସିଏ କ'ଣ ପାଇଁ ଏ କଥାରେ ତାଙ୍କର ବ୍ୟକ୍ତିଗତ କାହା ସହିତ ସମ୍ପର୍କ ରହିବ, କାହା ସହିତ ସମ୍ପର୍କ ରହିବ ନାହିଁ, ସେଇଟା ପ୍ରତ୍ୟେକ ବ୍ୟକ୍ତି ତାର ନିଜେ ସ୍ଥିର କରିବ। କିନ୍ତୁ ଗୋଟେ ଦଳର ସମସ୍ତ କାର୍ଯ୍ୟକ୍ରମରେ ତାଙ୍କୁ ଇନଭଲ୍ଭ କରେଇବା, ଏଇଟା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ଭଳି ଏ କଥା ଗୁଡ଼ିକ ଦେଖାଯାଉଛି। ସିଏ 10 ମାସ ହେଲା ରାଜନୀତିରେ ନାହାନ୍ତି। ସିଏ ତାଙ୍କର ଦୂରେଇ ଯାଇଛନ୍ତି ନିଜେ ନିଜେ। ଯେତେ ଏ କଥା କହିଲେ ବି ସତ୍ୟ କେବେ ଲୁଚି ପାରିବନି। ସେ ସାମ୍ନାକୁ ଆସୁଛି ବାରମ୍ବାର ବିଭିନ୍ନ କାର୍ଯ୍ୟ।
ଆପଣଙ୍କୁ ଦଳରେ ଯେଉଁ କାରଣ ପାଇଁ ବାହାର କରାଯାଇଥିଲା, ପରବର୍ତ୍ତୀ ସମୟରେ ପ୍ରତ୍ୟାହାର ମଧ୍ୟ କରାଯାଇଥିଲା, ୟାକୁ ଆପଣ ପ୍ରମାଣର ସହିତ ଦେଖେଇଲେ। କିନ୍ତୁ ଆଜି ବିଜୁ ଜନତା ଦଳ ପାର୍ଟି ଅଫିସରେ ତାକୁ ନେଇ ମଧ୍ୟ କାଉଣ୍ଟର କରିଛନ୍ତି ଯେ ଆପଣ କିଛି ଦିନ ତଳେ ଯୋଉ ବିଜେଡି ମେଳି କରିଥିଲା, ଆପଣ ସିଧାସଳଖ ଗଣମାଧ୍ୟମ କହିଥିଲେ ଯେ ମୁଁ ଦଳରେ ସକ୍ରିୟ ନାହିଁ, କିନ୍ତୁ ଅଚାନକ କାଲି କହିଲେ ନାଇଁ, ମୁଁ ଦଳରେ ଅଛି ବୋଲି। ୟାକୁ ନେଇ କଣ କହିବେ?
ଦଳରେ ସକ୍ରିୟ ରହିବା ନ ରଖିବା, ଦଳରେ କ'ଣ, ମୁଁ ତ ସାଧାରଣ କର୍ମୀ, ମୋତେ ତ ଦଳ କୌଣସି ଅଫିସ ବେରର କରିନି। ହୁଏତ ମୁଁ କୋଉଠି କହିଥିବି ଯେ ଦଳରେ ମୁଁ ସକ୍ରିୟ ଭାବରେ ନାହିଁ, ଜଣେ ସାଧାରଣ କର୍ମୀ ଭାବରେ ଅଛି।
ବିଜୁ ଜନତା ଦଳ ନାହାନ୍ତି ବୋଲି ଆପଣ କହିଲେ।
ବିଜୁ ଜନତା ଦଳରେ ନାହାନ୍ତି ବୋଲି ମୁଁ କୋଉଦିନ କହିନି।
ପ୍ରେସମିଟ୍ କରିଛି ଆଜି ବିଜେଡି, ଲେନିନ ମହାନ୍ତି, ସଂତୃପ୍ତ ମିଶ୍ର ମଧ୍ୟ ଥିଲେ।
ଲେନିନ ମହାନ୍ତି, ଅସଲ କଥାକୁ ଆସ। କଥାଟା ହେଲା ତମ ଭୋଟ କଥାଟା କ'ଣ? ମୁଁ ଦଳରେ, ଦଳ ମୋ କଥା ସତ, ମୁଁ ଦଳରେ ନାହିଁ। ମୁଁ ଜଣେ ନାଗରିକ ହିସାବରେ ପଚାରୁଛି, ଓଡ଼ିଶାବାସୀ ପଚାରୁଛନ୍ତି, ଓଡ଼ିଶାର ସଂଖ୍ୟାଲଘୁ ସମ୍ପ୍ରଦାୟ ପଚାରୁଛି, ମାଇନରିଟି ସେଲ୍ର ମୁଖ୍ୟ ବିଜୁ ଜନତା ଦଳର ମୁନା ଖାଁ ପଚାରୁଛନ୍ତି, କାହା ଯୋଗୁଁ ଏଇଟା ହେଲା ତମେ ସ୍ପଷ୍ଟ କର। ସେ କଥାର ଉତ୍ତର ଦିଅ। ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବିଟିଂ ଦି ବୁସ୍ କଲେ କ'ଣ ହବ? ତେଣୁ ସିଏ ନିଜେ ଏଥିରେ ଦାୟୀ। ସିଏ କଥାଟା ଲୁଚେଇକି ଘୋଡ଼େଇକିରି ଖସିଯିବା ପାଇଁ ଚାହୁଁଛି।
ଆଚ୍ଛା, ଅନେକ ବରିଷ୍ଠ ନେତାମାନେ ଆପଣଙ୍କ ଦଳରେ ଯେତେବେଳେ ମୁହଁ ଖୋଲିଲେ, କିନ୍ତୁ ପ୍ରଭାତ ତ୍ରିପାଠୀ କାହିଁକି ନବୀନଙ୍କ ଟାର୍ଗେଟକୁ ଆସିଗଲେ? ପ୍ରଭାତ ତ୍ରିପାଠୀଙ୍କ ନାଁରେ କାହିଁକି କାଲି ସେ ମନ୍ତବ୍ୟ ରଖିଲେ?
ନା, ମୁଁ ଯେହେତୁ ଏମଏଲଏ ନାହିଁ, ଏମପି ନାହିଁ, ମୁଁ ଇଜି ଟାର୍ଗେଟ।
ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ମନ୍ତବ୍ୟ ଦେଇଥିଲେ, ତାଙ୍କୁ ମଧ୍ୟ କାଉଣ୍ଟର କରିପାରିଥାନ୍ତେ। ଅନେକ ବଡ ବଡ ନେତା
ପ୍ରଫୁଲ୍ଲ ଘଡ଼େଇ କ'ଣ ମନ୍ତବ୍ୟ ଦେଇଥିଲେ ମୁଁ ଦେଖିନାହିଁ। କରିପାରିଥାନ୍ତେ, କିନ୍ତୁ
କିନ୍ତୁ କେବଳ ଆସିଥିଲେ ଯେମିତି ପ୍ରଭାତ ତ୍ରିପାଠୀଙ୍କୁ ହିଁ କହିବା ପାଇଁ, ଏମିତି ଗୋଟେ କଥା ଆସିଲା କାହିଁକି?
କ'ଣ ପାଇଁ ମୁଁ ତ ସେ ନିଜେ ସେ ପ୍ରଶ୍ନ ବୁଝିପାରୁନି। କ'ଣ ପାଇଁ ସେ ଆସିକିରି ମୋ ବିଷୟରେ କହିଲେ? ତାପରେ ସେ ମୋତେ ବହୁତ ଗୁରୁତ୍ୱ ଦେଉଛନ୍ତି। ମୋର ରାଜନୈତିକ ଯୋଗ୍ୟତା ଉପରେ ସିଏ ନିଶ୍ଚିତ ଭୟଭୀତ। ମୁଁ ଏଇଆ ଭାବୁଛି ମନେ ମନେ।
ଏଇ ଯୋଉ ୱକଫ ବିଲ୍ ପ୍ରସଙ୍ଗରେ ଯାହା ଉତ୍ତର ଜାଣିବାକୁ ଚାହୁଁଥିଲେ ଜନସାଧାରଣ, ତାକୁ ଲୁଚେଇକି ଗୋଟେ ନିର୍ଦ୍ଦିଷ୍ଟ ପାଣ୍ଡିଆନଙ୍କ ବିଷୟରେ କହିବା ଏବଂ ପ୍ରଭାତ ତ୍ରିପାଠୀଙ୍କ ବିଷୟରେ କହିବା, ଏଇଟା ଗୋଟେ ବିଧିବଦ୍ଧ ଯୋଜନା ବୋଲି ଆମେ କହିପାରିବା?
ଇଏ କେତେ ରାଜନୈତିକ ଅପରିପକ୍ୱତା ଏବଂ ଗୋଟେ ଭୁଲକୁ ଘୋଡ଼େଇବା ପାଇଁ 100 ମିଛ କହୁଛନ୍ତି। 100 ମିଛରେ ଗୋଟେ ଭୁଲକୁ ଯେମିତି ଘୋଡ଼ାଯାଏ, ସେଇ କଥାଟା ସେ କହିବା ଆରମ୍ଭ।
ଆଚ୍ଛା, ଆପଣ ଦଳରେ ଥିଲେ, କିନ୍ତୁ ଏବେ ଯେହେତୁ ସକ୍ରିୟ ନାହାନ୍ତି, କିନ୍ତୁ ଆପଣ ବିଜୁ ଜନତା ଦଳର ବୋଲି କହୁଛନ୍ତି, ଏବେ ବି ମଧ୍ୟ ଅଛି, ପ୍ରତ୍ୟାହାର ହେଇସାରିଛି। ଆଗାମୀ ଦିନରେ କଣ କହିବେ, ବିଜୁ ଜନତା ଦଳରେ ରହିବେ?
ମୁଁ ଜଣେ ରାଜନୈତିକ କର୍ମୀ ହିସାବରେ ସାଧାରଣ ଲୋକଙ୍କ ଭିତରେ ଯେମିତି କାର୍ଯ୍ୟ କରୁଥିଲି, ମୋ କାର୍ଯ୍ୟ ଆଗକୁ ଚାଲିବ। ଅସୁବିଧା କ'ଣ ଅଛି? ଗୋଟେ ପାର୍ଟି ରହିଲେ ହବ, ନହେଲେ ହବ ନାହିଁ, ଏମିତି ତ ଘଟଣା କିଛି ନାହିଁ।
ଯେତେବେଳେ ଦଳର ସୁପ୍ରିମୋ ଆପଣଙ୍କୁ ସ୍ୱୀକାର କରୁନାହାନ୍ତି, କହୁଛନ୍ତି ସେ ଆମ ଦଳର ନୁହେଁ, ସେତେବେଳେ ଆପଣ ସେ ଦଳରେ ରହି କିଭଳି କାର୍ଯ୍ୟ କରିବେ ନିଜର?
ଦଳରେ ରହିବାର କ'ଣ ଅଛି? ଯେତେ ଭାରତ ବର୍ଷରେ ଓଡ଼ିଶାରେ ଲୋକ ଅଛନ୍ତି, ଗୋଟେ ଦଳ ଖୋଳ ପିନ୍ଧିଲେ ହବ, ନହେଲେ ହବନି। ଏବଂ ଏଇ ପ୍ରକ୍ରିୟା ଭିତରେ ଆଉ ଯେ ନୂଆ ବିଚାରଧାରାର କୌଣସି ସ୍ଥିତି ତିଆରି ହେବ ନାହିଁ, ଏମିତି ବି କ୍ୟାନଟ୍ ବି ରୁଲ୍ଡ ଆଉଟ୍ ହେଇପାରେ।
ପ୍ରତିଷ୍ଠାତା ସଦସ୍ୟଙ୍କୁ ଏମିତି ଅଣଦେଖା କରିବା, ଏମିତି ଅପମାନଜନକ ମନ୍ତବ୍ୟ ଦେବା ଦଳ ପାଇଁ କ୍ଷତିକାରକ ବୋଲି ଆପଣ ଭାବୁଛନ୍ତି?
ପ୍ରତିଷ୍ଠାତା ସଦସ୍ୟଙ୍କୁ ମନ୍ତବ୍ୟ ଦେବା, ଅଣଦେଖା କରିବା, ସିଏ ଗୋଟେ ଛୋଟିଆ କଥା। କିନ୍ତୁ ଦଳର ବେସିକ ନୀତି ଆଦର୍ଶ ତତ୍ତ୍ୱ ସାଙ୍ଗରେ ସମଝୋତା କରେଇକିରି ନିଜର ଷ୍ଟାଣ୍ଡକୁ ଦୁର୍ବଳ କରିବା, ଇଏ ଓଡ଼ିଶାବାସୀ କେବେ ସହ୍ୟ କରିବେ ନାହିଁ। ସେମାନେ ଯେଭଳି ଭାବରେ 10 ମାସ ତଳେ ନିର୍ବାଚନରେ ବିଜେଡିକୁ କ୍ଷମତାରୁ ବାହାର କରିଦେଲେ, ହୁଏତ ଆଉ ଆଗାମୀ ଦିନରେ କ୍ଷମତା ଦେବେ ନାହିଁ।
ଆପଣ କଣ କାରଣ ଭାବୁଛନ୍ତି ଦଳ କ୍ଷମତା ରୁ ଓହରିଯିବା କଣ ବଡ କାରଣ ହେଇଥାଇପାରେ ବିଜୁ ଜନତା ଦଳକୁ ଆଜି ଏତେ ବଡ?
ଏଇଟା ତ ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି ଯେ ପାଣ୍ଡିଆନଙ୍କର ଓଭର ଆକ୍ସନ ଏବଂ ମୁଖ୍ୟମନ୍ତ୍ରୀ ହବା ଭଳିଆ ଗୋଟେ ପ୍ରଚାର ବା ଅପପ୍ରଚାର, ସେଇଟା ମୁଖ୍ୟ କାରଣ ହେଲା ବିଜେଡି ହାରିବାର।
ଯୋଉ ବାହ୍ୟ ଶକ୍ତିଟି କହୁଛନ୍ତି, ସେ ବାହ୍ୟ ଶକ୍ତି କିଏ?
ସେ ପାଣ୍ଡିଆନକୁ ଲକ୍ଷ୍ୟ କରି କୁହାଯାଉଛି।
ସିଧାସଳଖ ଆପଣ ସବୁକୁ ଦାୟୀ କରିବେ ପାଣ୍ଡିଆନକୁ?
ହଁ, ନିଶ୍ଚିତ ଭାବରେ ମୁଁ ଦାୟୀ କରିବି।
ଆଗାମୀ ଦିନରେ ଆପଣଙ୍କ ରଣନୀତି କଣ ରହିବ? ଲୋକଙ୍କ ସେବା କିଭଳି କରିବେ?
ରଣନୀତି ମୋର କିଛି ନାହିଁ। ମୋର ରଣନୀତି
ଆଣ୍ଟି ବିଜେଡି ଗୋଟେ ଗଠନ ହବ, ଯୋଉଥିରେ ନେତୃତ୍ୱ ଆପଣ ନେବେ?
ନାଇଁ, ସେମିତିଆ ନିଷ୍ପତ୍ତି ମୁଁ ନାହିଁ। ଗୋଟେ ଦଳ ଗଠନ ଗୋଟେ ସାଧାରଣ ଘଟଣା ନୁହେଁ। ସେସବୁ କଥା ବର୍ତ୍ତମାନ କିଛି ଚିନ୍ତା କରାଯାଇ ନାହିଁ। ନିଜର ନିଜସ୍ୱ ଫୋରମରେ ରହିକିରି ନିଜ ଢଙ୍ଗରେ ଆମେ ରାଜନୈତିକ ଜୀବନ ପରିଚାଳିତ କରିବୁ।
ଆମ ସହିତ ଉପସ୍ଥିତ ଥିଲେ ପ୍ରଭାତ ତ୍ରିପାଠୀ, ନିଜର ମତ ରଖୁଥିଲେ କିଭଳି ଭାବରେ ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କ ବିଷୟରେ ଯୋଉ ମିଛ ମତାମତ ଦେଇଛନ୍ତି ସେ ସମ୍ପର୍କରେ ଆଲୋଚନା କରିଥିଲେ। ରହୁଛୁ, ନମସ୍କାର।